କୋରାପୁଟରେ ମୃଦୁ ଭୂମିକମ୍ପ। ରାତି 8:30ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ମିଳିଛି। ଭୂମିକମ୍ପର ଝଟକା ଲୋକେ ଅନୁଭବ କରିବା ପରେ ଘରୁ ବାହାରକୁ ଚାଲି ଆସିଥିଲେ। ମୃଦୁ ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତି ହୋଇନାହିଁ ବା ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ଜନିତ କୌଣସି ପ୍ରକାର ରିପୋର୍ଟ ହୋଇନାହିଁ। ତେବେ ଏହାକୁ ନେଇ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଆମେ ବିଭିନ୍ନ ସମୟରେ ଦେଖୁଛେ ବା ନିକଟ ଅତୀତରେ ମଧ୍ୟ ଆମେ ଭୂମିକମ୍ପ ଦେଖିଥିଲେ। ତେଣୁ ଭୂମିକମ୍ପର ଝଟକା କିଭଳି ହୁଏ ଏକଥା ସର୍ବଦା ସମସ୍ତେ ଜାଣିଛନ୍ତି। ତେଣୁ ନିଜ ଅଞ୍ଚଳରେ ଯେତେବେଳେ କିଭଳି ମୃଦୁ ଭୂମିକମ୍ପର ଝଟକା ଲୋକେ ଅନୁଭବ କରୁଛନ୍ତି, ସେ ସମୟରେ ଅତ୍ୟନ୍ତ ଭୟଭୀତ ହୋଇପଡ଼ୁଛନ୍ତି। ଏବଂ କୋରାପୁଟରେ ଆଜି ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। ରାତି ପ୍ରାୟ 8:30ରେ ଭୂମିକମ୍ପର ଝଟକା ଅନୁଭବ ହୋଇଥିଲା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକର ଲୋକେ ମୃଦୁ ଭୂମିକମ୍ପର ଝଟକାକୁ ଅନୁଭବ କରିଥିବା ସୂଚନା ମିଳିଛି। ତେବେ ଭୂମିକମ୍ପର ଝଟକା ହେବା ପରେ ଲୋକେ ଘରୁ ବାହାରକୁ ଚାଲି ଆସିଥିଲେ ଏବଂ ଅନେକ ଲୋକ ଭୟଭୀତ ମଧ୍ୟ ହୋଇଯାଇଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଭୂମିକମ୍ପ ଜନିତ କୌଣସି କ୍ଷୟକ୍ଷତି ରିପୋର୍ଟ ହୋଇନାହିଁ, କିନ୍ତୁ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଚିନ୍ତିତ ଏବଂ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ଆପଣଙ୍କୁ କୋରାପୁଟର ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆଜି ରାତି 8:30ରେ, ଅର୍ଥାତ୍ କିଛି ସମୟ ତଳେ, ଅକସ୍ମାତ କେହି କିଛି ବୁଝିବା ପୂର୍ବରୁ ସବୁକିଛି କିଛି ସମୟ ପାଇଁ ଦୋହଲି ଯାଇଥିଲା ଏବଂ ଏହାକୁ ନେଇ ଲୋକେ ଭୟଭୀତ ହୋଇଯାଇଥିଲେ ଏବଂ ଭୂମିକମ୍ପ କଥା ସମସ୍ତଙ୍କ ମନକୁ ଆସିଥିଲା ଏବଂ ତାପରେ ଯେଉଁମାନେ ଦୋକାନ ଭିତରେ ଥିଲେ ବା ଘରେ ଥିଲେ ସମସ୍ତେ ବାହାରକୁ ଦୌଡ଼ି ଚାଲି ଆସିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ନେଇ କୌଣସି ପ୍ରକାର ରିପୋର୍ଟ ହୋଇନାହିଁ, ଅର୍ଥାତ୍ ମୃଦୁ ଭୂମିକମ୍ପ ହୋଇଛି, କେବଳ ଲୋକେ ଝଟକା ହିଁ ଅନୁଭବ କରିଛନ୍ତି, ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଯେତେବେଳେ କୌଣସି ଝଟକା ଅନୁଭବ ହୁଏ, ପରବର୍ତ୍ତୀ ଝଟକା ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ ଏବଂ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସୂଚନା ମୁତାବକ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକରେ ଲୋକେ ମୃଦୁ ଭୂମିକମ୍ପ ଅନୁଭବ କରିଛନ୍ତି। ତ୍ରିଲୋଚନ ମହାରଣା ଅଛନ୍ତି ଆମ ପ୍ରତିନିଧି। ତ୍ରିଲୋଚନ, କ'ଣ ସବୁ ସୂଚନା ଆସୁଛି, କେଉଁ ସବୁ ଅଞ୍ଚଳର ଲୋକେ ଏହାକୁ ଅନୁଭବ କରିଛନ୍ତି?
ଦେଖନ୍ତୁ ବିଭୁ, ଯଦି କହିପାରିବା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର 3ଟି ବ୍ଲକ, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁ, 3ଟି ବ୍ଲକ ହଠାତ୍ କିଛି ଗୋଟେ ଯେମିତି ଶବ୍ଦ କଲା ଟାଇପର ହେଲା, ଘର ଥରିଲା। ଯେତେବେଳେ ଘର ଥରିଲା ଲୋକମାନେ ଭୟରେ ଘରୁ ବାହାରି ଆସିଲେ। ଘରୁ ବାହାରି ଆସିବା ପରେ ଜଣା ପଡିଲା ଯେ ମୃଦୁ ଭୂମିକମ୍ପ। ଯଦି କହିପାରିବା ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି। ଯେତେବେଳେ 8:30 ଲୋକମାନଙ୍କ ଖାଇବା ସମୟ ହେଇଛି, ସେ ସମୟରେ ଯେତେବେଳେ ହଠାତ୍ ଘର ଦୋହଲିଲା, ତା ସହିତ ଫ୍ୟାନ ମଧ୍ୟ ଦୋହଲିଥିଲା, ଲୋକ ଗୋଟେ ପ୍ରକାର ଭୟଭୀତ ହେଇଯାଇଥିଲେ। ତ ଭୟଭୀତ ହେଇ ଘରୁ ବାହାରିଥିଲେ, ଜାଣିଥିଲେ ଯେ ମୃଦୁ ଭୂମିକମ୍ପ ହେଇଥିଲା। ଏଇ ଭୟଟା ଲୋକଙ୍କ ଭିତରେ ରହିଛି। ବର୍ତ୍ତମାନ ସୁଦ୍ଧା ବି ଲୋକ ଘରକୁ ଯାଇନାହାନ୍ତି, ବାହାରେ ରହିଛନ୍ତି, ସେମାନଙ୍କ ଭିତରେ ଗୋଟେ ଭୟ ରହିଛି। ଯଦି କହିପାରିବା କୋରାପୁଟ ଯେହେତୁ ଗୋଟେ ପାହାଡିଆ ଅଞ୍ଚଳ, ଲୋକଙ୍କ ଭିତରେ ଭୟ ରହିଛି ଯେ ଭୂମିକମ୍ପ କୋଉ ମୁହୂର୍ତ୍ତ ହେଇପାରେ। ଯଦି କହିପାରିବା ଯେଉଁ ଭୂମିକମ୍ପ ହେଇଛି, ଏଥିପ୍ରତି ମାନେ ଜିଲ୍ଲା ପ୍ରଶାସନ ମଧ୍ୟ ନଜର ରହିଛି, ବଡ ଧରଣର କ୍ଷୟକ୍ଷତି ହେଇନଥିବା ଯାହା ସୂଚନା ରହିଛି ଯଦି କହିପାରିବା।
ବିଲକୁଲ ଆଶ୍ୱସ୍ତିକର କଥା, ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ଜନିତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଧନ୍ୟବାଦ ତ୍ରିଲୋଚନ।